ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ happy Rakhi Purnima to all my friends. ଆଉ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ରାକ୍ଷୀ ପୂର୍ଣ୍ଣମୀ? ମୋର ତ ପୂଜାପୂଜି ସବୁ କାମ ସରିଲାଣି। ବର୍ତ୍ତମାନ ମୁଁ ମାନେ ଟିକେ ବ୍ରେକଫାଷ୍ଟ ବଗେରା କରିକି ଆମେ ବାହାରିବୁ, ଆମର ଯେଉଁ ବଡ଼ବାପାଙ୍କ ଝିଅ ରହୁଛନ୍ତି ତାଙ୍କ ପାଖକୁ ଯିବୁ ଆଉ ରାକ୍ଷୀ ପିନ୍ଧିବୁ। ତ ରାକ୍ଷୀରେ କେମିତି କ'ଣ ସେଲିବ୍ରେସନ୍ ହେବ କିଛି ପ୍ରି ପ୍ଲାନ୍ ତ ହେଇନି, ବଟ୍ ଜଣଙ୍କ ଘରକୁ ଯିବୁ, ତାପରେ କ'ଣ ହେବ, କେଉଁଠି କ'ଣ କରିବୁ, ସେସବୁ କିଛି ଜଣା ନାହିଁ। ତ ଆପଣ ଧୀରେ ଧୀରେ ବ୍ଲଗିଂଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆଗକୁ କ'ଣ କ'ଣ ରାକ୍ଷୀରେ ସ୍ପେଶାଲ୍ ହେଉଛି। ଆଚ୍ଛା, ଗୋଟେ କଥା କହିଲେ, ଭୋଗ ଥାଳିରୁ ଭୋଗ ଚୋରି କରିବା କାହାକୁ ଭଲ ଲାଗେ? ମୁଁ ଛୋଟବେଳୁ ବହୁତ ଚୋରି କରେ ଭୋଗ ଥାଳିରୁ। ଠାକୁର ଖାଇସାରିଲା ପରେ ଆମେ ନନ୍ଦିନୀ ପେଡ଼ା, ଯିଏ ବାଙ୍ଗାଲୋରରେ ରହୁଛନ୍ତି ଗୋଟେ ଥର ନନ୍ଦିନୀ ପେଡ଼ା ଖାଆନ୍ତୁ, ଅନଲାଇନ୍ରେ ବି ମିଳିଯାଉଛି ନନ୍ଦିନୀ ପେଡ଼ା, ବହୁତ ଟେଷ୍ଟି ପେଡ଼ା ଏଇଟା। ତ ବର୍ତ୍ତମାନ ଆମର ଏଇଠି ନୁଡ଼ଲ୍ସ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲା। ବ୍ରେକଫାଷ୍ଟ କରିକି ମୁଁ ଷ୍ଟାର୍ଟ କରିଦେଉଛି ମେକଅପ୍। ମେକଅପ୍ କ'ଣ, ଟିକେ ଲାଇଟ୍ ମେକଅପ୍ ହେଇକି ମୁଁ ବାହାରୁଛି ଆମର ହ୍ୱାଇଟ୍ ଫିଲ୍ଡ। ଆପଣମାନେ ନିହାତି ପଚାରିବେ କ'ଣ କ'ଣ ଲଗାଉଛି। ଆକ୍ଚୁଆଲି ମୁଁ ଟିକେ ଆମର ଫେୟାର୍ ଲଭଲି ଲଗେଇଦେଲି। ଫେୟାର୍ ଲଭଲି ଉପରେ ମୁଁ ଟିକେ ଆମର ଲଗେଇଦେଲି କ'ଣ କହିଲେ, ଫାଉଣ୍ଡେସନ୍ ପାଉଡ଼ର ଲଗେଇ ଦେଉଛି ଆଉ ଟିକେ ଜଷ୍ଟ ଆମର ଲୁଜ୍ ପାଉଡ଼ର ଲଗେଇ ଦେଇଛି। ଆଉ ମୁଁ କିଛି ଲଗାଏନି, କାରଣ ଯେ ଖରା ଟାଇମ୍ଟା, that two helmet ପିନ୍ଧିକି ଗଲାବେଳକୁ ସବୁ ଝାଳରେ ଖରାପ ହେଇଯାଏ। ଯିଏ କାର୍ରେ ଯାଆନ୍ତି ସେମାନଙ୍କର ମେକଅପ୍ଟା ଟିକେ ରହିବ, ହେଲମେଟ୍ରେ ରହିଲେ ଆପଣ ଜାଣିଥିବେ ସବୁ ମେକଅପ୍ ପଳାଏ। ତ ମୁଁ ଜଷ୍ଟ ଟିକେ ସାଇନର୍ ବି ଲଗେଇ ଦେଉଛି, I ସେଡ଼ୋ ଲଗେଇ ଦେଉଛି, ଏମିତି ହିଁ ଜଷ୍ଟ ହାଲକା ଫୁଲକା ଟିକେ ଲଗେଇ ଦେଇକି ପଳାଉଛି। ଯେହେତୁ ଆଜି ହେଉଛି ଫେଷ୍ଟିଭାଲ୍ ନା, ରାକ୍ଷୀ ଫେଷ୍ଟିଭାଲ୍, ଟିକେ ସଜବାଜ ହେଇଗଲି। ଆଉ ଆମେ ଆସିକି ହ୍ୱାଇଟ୍ ଫିଲ୍ଡ ପହଞ୍ଚିଗଲୁ ଦିଦିଙ୍କ ସୋସାଇଟିରେ। ଆଉ ଏଇଠି ଯେଉଁ ଭାଇନା ଦେଖନ୍ତୁ ଅଛନ୍ତି, ସିଏ ଆଉ ମାନବ ଜିଜୁ। ଆଉ ଦେଖ, ମାନେ ଭାଇନା ହେଉଛନ୍ତି ରାଉରକେଲାର ବହୁତ ବହୁତ ମାନେ ମଜାକିଆ ଲୋକ, ବହୁତ ଏଣ୍ଟରଟେନ୍ କରନ୍ତି, ଘରକୁ ଗଲେ ଖୁସି ଲାଗେ। ଆଉ ଏଇଠି ଆମର ଦେଖନ୍ତୁ, ମାନେ ଆପ୍ତି ଲୁଚିକି ଅଛି ଆମକୁ ସରପ୍ରାଇଜ୍ କରିବା ପାଇଁ। ଆଉ ସିଏ ମାନେ ସକାଳୁ ଜଗିଥିଲା ମୋ ପାଇଁ, ଅମିତା ମାଇଁ କେତେବେଳେ ଆସିବେ, ଅମିତା ମାଇଁ କେତେବେଳେ ଆସିବେ। ଏଇଠି ଆମର ରିଲୁ ଆଉ ଏଇଠି ହେଉଛି ଚିଙ୍ଗୁଲପା, ଆମର ବଡ଼ ବାପାଙ୍କର ଝିଅ, ଆଉ ଇଏ ବି ଜଣେ ମାମୁଁଙ୍କ ପୁଅ। ମାନେ ମସ୍ତ ଗୋଟେ ଗ୍ୟାଦରିଂ ହେଇଛି। ଆକ୍ଚୁଆଲି ଭାଗ୍ୟ, ମାନେ କ'ଣ କହିଲେ, ଗୋଟେ ଜାଗାରେ ଭାଇ ଭଉଣୀ ରହିବା ଗୋଟେ ଏରିଆରେ, ଆଉ ମଝି ମଝିରେ ମାନେ ଏମିତି ଦେଖା କରିପାରୁଥିବେ, ରାକ୍ଷୀ ସମୟରେ ଯାଇପାରୁଥିବେ, ଫେଷ୍ଟିଭାଲରେ ଯାଇପାରୁଥିବେ, ତ ବହୁତ ଖୁସି ଲାଗେ ସେମିତି। ଆଉ ଏଇଠି ଦେଖନ୍ତୁ, ରିଲୁ ଆଉ ବବଲୁ ତ ଗୋଟେ ଏରିଆରେ ରହିଲେ, ଚିଙ୍କୁଲ ପାଗେ ହାଇଦ୍ରାବାଦରେ ରହୁଥିଲେ, ସିଏ ବି ବାଙ୍ଗାଲୋର ସିଫ୍ଟ ହେଇଗଲାଣି, 3-4 ବର୍ଷ ହେଇଗଲାଣି ବାଙ୍ଗାଲୋର ସିଫ୍ଟ ହେଇକି। ଆଉ ମାନେ ସବୁ ଅକେଜନରେ ଆମେ ଏମିତି ଗ୍ୟାଦରିଂ କରୁ, ବହୁତ ଭଲ ଲାଗେ। ଦି ଜଣ ଯାକ ଦେଖାଉଛନ୍ତି ସୁଟିଂ ଚାଲିଛି ବୋଲି। ହଉ।
ସେମିତି ନାହିଁ, ଆପଣ ଭଲ କି କରେ।
ମୁଁ ଆପ୍ତି ପାଇଁ ଗୋଟେ ରାକ୍ଷୀ ନେଇକି ଆସିଛି। କ'ଣ କହୁଛ ଆପ୍ତି ନା?
ସିଏ ଆପ୍ତି ବି ଗୋଟେ ରଖିଛି ମାଇଁକୁ ବାନ୍ଧିବ ବୋଲି।
Mama, where is other one that kept for money? Where is the other one?
ବଡ଼ ବାପା ବଡ଼ ରାକ୍ଷୀ ପର୍ଯ୍ୟନ୍ତ ରହିଥାନ୍ତୁ ନା।
ବଡ଼ ବାପା ବଡ଼ ମମି କି ଗଲା ବର୍ଷ ରାକ୍ଷୀ ପରେ ପରେ ଦେହ ଖରାପ ହେଇଥିଲା ନା, ଡରିକି ଏ ବର୍ଷ ଆଉ କହିଲେ ଆଉ ରହିବୁନି ଆମେ।
ଠିକ୍ ଠିକ୍, ଏଇଟା ଗୋଟେ ମିସିଂ ଥିଲା ଏଇ ଲାଇଟ୍ଟା, ସେଥିପାଇଁ ଏବେ ମସ୍ତ ଲାଇଟିଂ ଆସିଲା ଗୋଟେ।
ତୁ ଖେଳି ଖେଳିକି ପୁରା ଟ୍ୟାନ୍ ହେଇଯାଇଛୁ ରିଲୁ। ହଁ।
ଏବେ ଖେଳେ।
ନହେଲେ କେତେ ଗୋରା ଥିଲା।
ଏଇ ଲାଇଟ୍ ଅନ୍ କର।
ଲାଇଟ୍ ଅନ୍ କର।
ଆରେ, ସୁଟିଂରେ ତୁ ଦେଖାଯିବ ଭଲ।
ସେତିକି ତ ହବ ଗରମ।
ହେଲା ହେଲା, ନାଇଁ ନାଇଁ, ରୁହ ରୁହ ରୁହ, ଏଇଟା ଛୋଟ ପିଲାମାନେ ଧରନ୍ତିନି।
ଇଏ ଯୋଉ ଫୁଲ ରହୁନି।
ଗଳି ପଡୁଛି।
ଦିଲ୍ଲୀରେ ଦେଖ କେତେ ଅଛି। ମୁଁ ଚାଲିଛି ବି ଆସିବି।
ତାଙ୍କ
ତମେ ଆଉ ଫଟୋ ଉଠାଅନି। ଏଇଟା ନମିତା ଆଉ ୟାର house warming gift.
Thank you, thank you, thank you.
ସେ ଏଇଟା ବଡ଼ ବାପା ବଡ଼ ମାମା। ୱାଓ।
ଏଇଟା ମୁଁ ଆପ୍ତିକି ପିନ୍ଧିବି।
ଖୋଲିକି ଦେଖିବେ, ଦେଖିପାରିବ, କିନ୍ତୁ ନେଲା ବେଳକୁ ଆଉଥରେ ରାପ୍ କରିବାକୁ ପଡ଼ିବ ତମକୁ।
ମୁଁ ଖାଇଲି।
ଇଏ ହଉଛି ଆପ୍ତିର ରାକ୍ଷୀ।
କାଲି ମୁଁ ଦେଖିଦେଇଛି ସମସ୍ତଙ୍କୁ ଏ ରାକ୍ଷୀ।
ମୁଁ କିଣୁଥିଲି ଏଇଟା, ପାପା କହିଲେ ନାଇଁ।
ନାଇଁ, ହଉ ହେଲା, ମୁଁ ଆଣିବାର ଥିଲି ତ ସେଥିପାଇଁ ନାଇଁ କହିଲ।
ହଁ, ଏଗୁଡ଼ା ମିଳୁଛି ସେଠି। ମୁଁ କହିଲି ଏଇଟା କି ରାକ୍ଷୀ ଏଗୁଡ଼ା?
ୱାଓ, ଦେଖିଦେଲୁ।
ତୁ ତ ଚକୋଲେଟ ରାକ୍ଷୀ ଆଉ କଣ?
ଆମ ରାକ୍ଷୀର ଟ୍ରିଟ୍, ରାକ୍ଷୀ ସ୍ପେଶାଲ।
ସେପଟୁ ଗଲୁ ଆସିବ, ପୁରା ଅନ୍ଧାର ଆସିବ।
ନା, ମୋ ଫୋନଟା ଆସୁଛି ଗୋଟେ।
ବାବଲୁ ମାମୁ, ବାବଲୁ ମାମୁ, ଦେଖ।
କ'ଣ? ଓ ୱାଓ।
ଇଏ ଡଲବି ଆଟମୋସ୍, ଏଇଟା ମାର୍କ।
ଆମର ଆଜି ଭୋଜି ଆଉ ତା ସହିତ ଏଇଠି ଟିଭି।
ବହୁତ ଆମେ ବହୁତ ମଜାମସ୍ତି କଲୁ ସେଇଠି ଆଉ ଖିଆପିଆ ସବୁ ବଢ଼ିଆ ସେ ହେଇଗଲା। ଆସିକି ପହଞ୍ଚିଲା ବେଳକୁ 7:30 8ଟା ହେଲା। ଆଉ ଜଷ୍ଟ ଏବେ ସବୁ ମାନେ ମୋ ନଣନ୍ଦଙ୍କ ସହିତ କଥା ହେଉଥିଲି। ବହୁତ ସାରା ଗିଫ୍ଟ ମୋ ମାନେ ବଡ଼ ଶାଶୁଙ୍କ ଘରୁ ଆସିଛି। ଆକ୍ଚୁଆଲି ବହୁତ ସାରା ଗିଫ୍ଟ ଆସିଛି, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗିଂରେ ଦେଖେଇବି। ଏବେ ଆକ୍ଚୁଆଲି ସେସବୁକୁ କାଢ଼ିବାକୁ ଆମର ପେସେନ୍ସ ନାହିଁ। ତ ଜଷ୍ଟ ମୁଁ କେକ୍ କଟିଂ ପାଇଁ ୱେଟ୍ କରୁଛି। ବବଲୁ ଟିକେ ଯାଇଛନ୍ତି ବାହାରକୁ, ସେ ଆସିଲା ପରେ ଆମେ କେକ୍ କଟିଂ କରିବା। ଆଉ କ'ଣ କହିବି, କେମିତି ସବୁ ଆପଣଙ୍କର ରାକ୍ଷୀ ସେଲିବ୍ରେସନ୍ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆପଣମାନଙ୍କର ସେମିତି ଭଲ ପାଇବା ମୋତେ ନିହାତି ଆବଶ୍ୟକ ନେତ୍ରମଣି ପାଇଁ ବି। ଖୋଲିନି।
I don't really know this song.
କେତେ କେତେ ଜଣ ଅଛନ୍ତି?
ଓହୋ, Congratulations for Handisala 100K.
100K.
Subscriber.
Subscriber.
Swag.
Swag.
ଏଇଟା ଆକ୍ଚୁଆଲି ସେମାନଙ୍କ ପାଇଁ ଫାର୍ଷ୍ଟ। ସମସ୍ତେ ମିଠା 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 ସମସ୍ତେ କହୁଛନ୍ତି।
ସବୁ viewers ମାନଙ୍କ ପାଇଁ।
Actually, ହଁ, ନେକ୍ସଟ ଯେବେ ଆମେ ଓଡ଼ିଶା ଯିବା ପ୍ଲାନ୍ କରୁଛୁ, ଆମର ଗୋଟେ ଗ୍ୟାଦରିଂ କରିବା ବୋଲି Ekamra ହାଟରେ ପ୍ଲାନ୍ କରୁଛେ ଆମେ ମାନେ ସବୁ।
Hello, viewer.
ତ ଯେତିକି ଜଣ ଅଛନ୍ତି ସମସ୍ତେ ଆସିବା, ଆମେ ସେତେବେଳକୁ ମିଠା ସେଲିବ୍ରେଟ୍ କରିବା।
ଇଏ।
ଆ।
ଚେରିଟା ରହିଗଲା।
ଗନ୍ଧାୟତ ଭାଇ।
ଚେରି?
ମୁଁ ଚେରି ଖାଇବି।
ଉପରୁ ଉପରୁ।
ଚେରି।
ଓହୋ, ସେମିତି ପାଟିରୁ କାଢିଲା।
ନା, ଏଇଠି ଭଲ ଲାଗିଥିଲା।
Cherry cherry.
ମୁଁ 100K ସବସ୍କ୍ରାଇବରଙ୍କୁ ଖୁଆଇବି। The makers of Handisala. Congratulations.
And the videographer of Handisala.
Videographer, cameraman. ନା, ମୁଁ କ୍ୟାମେରାମ୍ୟାନ।
ଭାଇଙ୍କ ମୁହଁଟା ହଉ ଟିକେ।
ସେଟା ଖା।
ଭାଇଙ୍କ ମୁହଁଟା ଟିକେ।
100K celebrations ର
ଲାଗିନି ଠିକ ସେ।
ତତେ ଲଗେଇବାର ନାହିଁ ତ, ମୁଁ ଲଗେଇ ଦଉଛି। 100K celebrations, 100K celebrations ର ମଜା।
ନା ନା।
ଦେଖ, ମୁଣ୍ଡରେ ଲଗେଇଦେବି ନହେଲେ।
ର ର ର, ଟିକେ ର, ଧୀରେ ଲଗା, ର ର।
ଖାଇଦେଇନୁ କେମିତି ପକେଇଦବ।
ଇଏ।
ତମେ ଭାବନି ମୁଁ କାହାକୁ ଛାଡ଼ିବି ଏବେ।
କଣ ପାଟି?
ଆରେ ବାह, ୟୁଟ୍ୟୁବରେ ଗୋଟେ କଣ ଲେଖା ହେଇକି ଆସିଛି ଦେଖି।
ସାର୍ଟିଫିକେଟ୍।
ସାର୍ଟିଫିକେଟ୍।
ଏଇଟା ଆଲିର ୱେ।
ୱାଓ, ଏଇଟା ମୁଁ ପଢିବି ଦିନ।
ମୁଁ ତାର ଗୋଟେ ଭିଡ଼ିଓ ବି ଦେଖିଛି।
ତାର ଅଲରେଡି ଅଛି ସେ ଦେଖିଛି।
YouTube 100 subscribers.
ସିଏ ଜାଣିଛି, ଦେଖୁଛ, ଆମେ ଜାଣିନେ, ସେ ଜାଣିଛି।
Because I watching.
CEO YouTube.
Wow, ହେଇଛି।
Oh really, man?
Oh.
Really?
ହଁ।
ମତେ ବି ଏଇ ଜିନିଷଟା ଇନ୍ସପାୟାର କରୁଛି।
ତ ଆମର ବହୁତ ବଢ଼ିଆ ସେଲିବ୍ରେସନ୍ ହେଲା, ଆପଣମାନେ ତ ଦେଖିଲେ, ବହୁତ ଖୁସି ଲାଗିଲା। Thank you, thank you, thank you so much. ଆପଣମାନଙ୍କ ସପୋର୍ଟ, ଭଲ ପାଇବା ସକାଶେ ଆଜି ଏତେ ମାନେ ମୁଁ ସକ୍ସେସ୍ ହେଇପାରିଲି ହାଣ୍ଡିଶାଳ ପାଇଁ। ଆଉ କ'ଣ କହିବି କିଛି ବୁଝିପାରୁନି। ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଆଉ ସାଙ୍ଗମାନେ ସମସ୍ତେ ଆସିଲେ ଆହୁରି ମାନେ ଏଇ ଯେଉଁ ମାହୋଲଟାକୁ ବହୁତ ମାନେ ଆଉ କ'ଣ କହିଲ, ଖୁସିଟାକୁ ଆହୁରି ଦ୍ୱିଗୁଣା କରିଦେଲେ। ସମସ୍ତେ ଏନ୍ଜୟ କଲୁ। ତ ବର୍ତ୍ତମାନ ସମସ୍ତେ ଗଲେଣି, 11:30 ରାତି ହେଉଛି, ଆମେ ଏବେ ଖାଉଛୁ ଡିନର।
ତ ସବସ୍କ୍ରାଇବର ଆମର ହାଣ୍ଡିଶାଳରେ ଗୋଟେ ମାଇଲଷ୍ଟୋନ୍ କ୍ରସ୍ କଲୁ, ଏବେ ଆହୁରି ବଡ଼ ବଡ଼ ମାଇଲଷ୍ଟୋନ୍ ଅଛି। ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ଯଦି ଲାଇକ୍ କରୁଛନ୍ତି। ଲାଇକ୍ ମାନେ କ'ଣ, ଲାଇକ୍ ପସନ୍ଦ ହେଉଛି, ଯଦି ଆପଣମାନଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି ତ ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେଇଟା ହିଁ ଆମକୁ ଆଗକୁ ଆମର ମାଇଲଷ୍ଟୋନ୍ ଆଚିଭ୍ କରିବାରେ ହେଲ୍ପ କରିବ। ଓକେ।
ଖାଇବା। ମୁଁ ତୁମକୁ ଟିକେ ସେ ଖୁସିରେ ଟିକେ ଖୋଇ ଦେଉଛି ବାବଲୁ। ଠିକ୍ ଅଛି, ଆମେ ଖିଆପିଆ କରିବୁ ଏବେ ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। 11:30 ହେଇଗଲାଣି, ବହୁତ ଲମ୍ବା ଭିଡ଼ିଓ ହେଇଯିବ, କାହିଁକି କହିଲେ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତରେ କିଛି ନା ହଁ, କିଛି ନା କିଛି ସବୁ ହ୍ୟାପନିଂ ଚାଲିଛି ହିଁ ଚାଲିଛି।
ହ୍ୟାପନିଂ ଚାଲିଛି ହିଁ ଚାଲିଛି।
ତ ଚାଲ, ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye.
ଆଉ ଭିଡ଼ିଓଟା ସେୟାର କରିବା ଭୁଲିବେନି।
ଭୁଲିବେ। Thank you, good night.